ହତ୍ୟା ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ପଣ୍ୟାଗାର ନିଗମ ଅଧ୍ୟକ୍ଷ ତଥା ବିଜେଡି ନେତା ଅନୁପ ସାଏ। 2016ରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ ହୋଇଥିବା ମା ଓ ଝିଅଙ୍କ ଡବଲ ମର୍ଡର ମାମଲାରେ ଅନୁପଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ପୋଲିସ ଅନୁପଙ୍କୁ ନେଇ ପଚରାଉଚରା କରୁଥିବା ବେଳେ ଏପଟେ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ବିଦା କରିବା ସହ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ଏହି ରିପୋର୍ଟ।
ହତ୍ୟା ମାମଲାରେ ବନ୍ଧା ହେଲେ ଅନୁପ ସାଏ। ପୂର୍ବତନ ବିଧାୟକଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। ପଦ ହରାଇଲେ ଅନୁପ, ବିଜେଡିରୁ ହେଲେ ବିଦା। ହତ୍ୟା ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି ରାଜ୍ୟ ରାଜନୀତିର ଜଣେ ଆଗଧାଡ଼ିର ନେତା। ବ୍ରଜରାଜନଗରର ତିନି ତିନି ଥରର ବିଧାୟକ ତଥା ଝାରସୁଗୁଡ଼ା ଜିଲ୍ଲାର ଟାଣୁଆ ଚେହେରା ଅନୁପ ସାଏ ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଏଭଳି ଛନ୍ଦି ହୋଇଛନ୍ତି ଯେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ବୁଧବାର ଅନୁପ ସାଏଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ରାୟଗଡ଼ ପୋଲିସ।
ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଇଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର ଓଲ୍ଡ କେସ୍ରେ ସେମାନେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି।
କଂଗ୍ରେସ ଟିକେଟରୁ ତିନି ତିନି ଥର ବିଧାୟକ ନିର୍ବାଚିତ ହେବା ପରେ 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଅନୁପ ସାଏ। ଆଉ ଏହାପରେ ତାଙ୍କୁ ମିଳିଥିଲା ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଦାୟିତ୍ୱ। ହେଲେ ହତ୍ୟା ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଅନୁପ ସାଏଙ୍କୁ ପଦରୁ ବିଦା କରିବା ସହିତ ବିଜେଡିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। କଣ ଥିଲା ଡବଲ ମର୍ଡରର ପୁରା କାହାଣୀ? କଣ ଥିଲା ଅନୁପ ସାଏଙ୍କ ବିରୋଧରେ ଅଭିଯୋଗ? 2016 ଏପ୍ରିଲ ମାସ ଛତିଶଗଡ଼ ସୀମାନ୍ତ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମା ଝିଅଙ୍କ ଦୁଇଟି ମୃତଦେହ। ମୃତଦେହ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଥିଲା ଛତିଶଗଡ଼ ପୋଲିସ। ମୃତକଙ୍କ ପରିଚୟ ଜାଣିବା ପାଇଁ ଚାରିଆଡ଼େ ପୋଷ୍ଟର ମାରିଥିଲା ପୋଲିସ। ଶେଷରେ ଜଣାପଡ଼ିଥିଲା ମୃତ ଦୁଇ ଜଣ ହେଉଛନ୍ତି 32 ବର୍ଷୀୟା କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷୀୟା ଝିଅ ପ୍ରଭାତୀ ଦାସ।
ଗତ 2016 ମସିହାରେ ଛତିଶଗଡ଼ ସୀମାନ୍ତରେ କଳ୍ପନା ଦାସ ଏବଂ ପ୍ରଭାତୀ ଦାସ ମା ଝିଅଙ୍କର ଦୁଇ ଜଣଙ୍କର ଶବ ମିଳିଥିବା ବେଳେ ଗତକାଲି ରାତିରେ ଅନୁପ ସାଏ, ଯିଏକି ବ୍ରଜରାଜନଗର ତିନି ତିନି ଥର ବିଧାୟକ ଥିଲେ ଏବଂ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କୁ ପୋଲିସ ଏଥିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିକି ପୋଲିସ ଗତକାଲି ରାତିରେ ତାଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି।
ପରିବାର ଲୋକ ମୃତଦେହକୁ ଚିହ୍ନିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଅନୁପ ସାଏଙ୍କର ଏହି ମହିଳାଙ୍କ ସହିତ ସମ୍ପର୍କ ଥିଲା। ଏମିତିକି ତତ୍କାଳୀନ ବିଧାୟକ ଅନୁପ ସାଏ କଳ୍ପନା ଦାସଙ୍କୁ ଆଣି ଭୁବନେଶ୍ୱରରେ ବି ରଖୁଥିଲେ। ଏହି ଘଟଣା ଏଭଳି ଏକ ସ୍ତରକୁ ଯାଇଥିଲା ଯେ କଳ୍ପନାକୁ ଛାଡ଼ପତ୍ର ଦେବା ପାଇଁ ବାହାରି ଆସିଥିଲେ ତାଙ୍କ ସ୍ୱାମୀ। ଆଉ ଶେଷରେ ଛତିଶଗଡ଼ ସୀମାନ୍ତରେ ଉଦ୍ଧାର ହୋଇଥିଲା ଏହି ଦୁଇ ମୃତଦେହ।
ଇଏ ଛତିଶଗଡ଼ରେ ଯେବେ କଂଗ୍ରେସ ସରକାର ହେଲା, ତାଙ୍କୁ ଭିକ୍ଟିମାଇଜ କରିବା ଲାଗି ମୋତେ ଲାଗୁଛି ଝୁଟା କେସ୍ରେ କି ତଥ୍ୟଗତ ପୁରା ବିବେଚନା ନ କରିକି ତରବର ଭାବରେ ତାଙ୍କୁ ଯଦି କେନ୍ସି ଡିଟେନସନ୍ ହେଇଛି, ସେ ଇଲିଗାଲ ଅଛି, ତାକୁ ଆମେ ନିନ୍ଦା କରୁଛୁ।
ପରକୀୟା ପ୍ରୀତି ଏବଂ ହତ୍ୟା ଭଳି ସାଂଘାତିକ ଅଭିଯୋଗରେ ଅନୁପ ସାଏଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବିକ୍ରମ କୁମାର ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।